ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନେ ଆଉ ଥରେ ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏଇଟା ମୋର ସୌଭାଗ୍ୟ। ଆଗାମୀ ଦିନରେ ଦ୍ୱିଗୁଣିତ ଉତ୍ସାହ ସହିତ ପରିଶ୍ରମ କରିବି, ସମସ୍ତଙ୍କର ସେବା କରିବି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଭିଜନ ଅଛି, ଓଡ଼ିଶା ପାଇଁ ଭିଜନ ଅଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଭିଜନ ଅଛି, ତାକୁ ଗ୍ରାଉଣ୍ଡରେ ଜମି ଉପରେ କାର୍ଯ୍ୟାନ୍ୱିତ କରିବି, ଏତିକି ମୁଁ ଜାଣିଛି। ଆଉ ଆସନ୍ତାକାଲି 11ଟା ବେଳକୁ ଯେଉଁ ଆମର ସମସ୍ତଙ୍କର ଯେଉଁ ନିର୍ବାଚିତ ସାଂସଦ ଅଛନ୍ତି ତାଙ୍କର ସଭା ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ସେଇଥିରେ ଆମକୁ ଡକା ହେଇଛି ଆଉ ସେଠିକି ଯାଉଛି। ଆଉ ଯେତେବେଳେ ଯାଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦିଲ୍ଲୀ ପାଇଁ ସବୁ ସାଂସଦ ଯେ ଯୋଉଠୁ ଆସିଥିବେ ସମସ୍ତଙ୍କ ପାଇଁ ନେଇକି ଯାଉଛି।
ମ୍ୟାଡ଼ାମ, କେମିତି ରହିବ ଷ୍ଟ୍ରାଟେଜି?
ମ୍ୟାଡ଼ାମ, ଓଡ଼ିଶାରେ ପୁରା ମୂଳପୋଛ କରିଦେଲେ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମୂଳପୋଛ କରିଦେଲା, ବିଜେଡି ଖାତା ବି ଖୋଲି ପାଇଲାନି।
ସବୁ ଜାଗାରେ କମଲ ଅଛି, ପଦ୍ମ ଅଛି। ଯେତେବେଳେ ଆମେ ଲଢ଼େଇ କରୁଥିଲୁ, ଯେତେବେଳେ ଏ ଯାତ୍ରା ହଉଥିଲା, ଯେମିତି ମହାଭାରତରେ ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶୁଥିଲା, ଆମକୁ କେବଳ ପଦ୍ମ ଦିଶୁଥିଲା। ଆଣ୍ଡ ଏଇଟା ଷ୍ଟେଟ୍ ବିଜେପି ଟିମ୍ ଓଡ଼ିଶାର ପ୍ରଚଣ୍ଡ ବିଜୟ ଅଛି।
Thank you.